ପ୍ରମିଳାଙ୍କ_ଭାଇଙ୍କର ଏନଜିଓ ସଂସ୍ଥା ବା ବିଶ୍ୱ ଯାହାକୁ କୁହାଯାଉଛି ସଂସ୍ଥାର ନାଁ, ତା ଉପରେ ରେଡ୍ କରାଯାଉଛି ଇଡି ତରଫରୁ। ତିନୋଟି ସ୍ଥାନରେ ସମ୍ବଲପୁରରେ ରେଡ୍ ହେଉଛି ଏବଂ ଦିଲ୍ଲୀରେ ମଧ୍ୟ ରେଡ୍ କରାଯାଉଥିବା ଜଣାପଡୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଟିମ୍ ବର୍ତ୍ତମାନ ରେଡ୍ କରୁଛି। ତମାମ ପ୍ରଶ୍ନ, ତମାମ ଦିଗ ସାମ୍ନାକୁ ଆସୁଛି। 231 କୋଟି ଟଙ୍କା, 231 କୋଟି ଟଙ୍କାରେ ଠକେଇ ମାମଲା। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେଉଁଠୁ ମଧ୍ୟ ଲୋନ୍ ଆଣିଛନ୍ତି, ପୈଠ କରିନାହାନ୍ତି, ଠିକ୍ ସମୟରେ ପୈଠ କରୁନାହାନ୍ତି, ତାକୁ ନେଇ ମଧ୍ୟ କୁହାଯାଉଛି। ଏବଂ ଯେହେତୁ ଏନଜିଓ ସଂସ୍ଥା ଏବଂ ବିଭିନ୍ନ ଫଣ୍ଡିଂ ଯାହାକୁ ମଧ୍ୟ ଅପବ୍ୟବହାର କରାଯାଉଛି, ନିର୍ବାଚନୀ ପାଣ୍ଠି ହିସାବରେ ମଧ୍ୟ ବ୍ୟବହାର କରାଯାଇଛି ଅଭିଯୋଗ ରହୁଛି। ତମାମ ଦିଗକୁ ନେଇ ବର୍ତ୍ତମାନ ଇଡି ତଦନ୍ତ କରିବା ପରେ କ'ଣ ଚିତ୍ର ସାମ୍ନାକୁ ଆସୁଛି, ତା ଉପରେ ନଜର। ଅଧିକ ଆଲୋଚନା କରିବା ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଡିର ଏ ରେଡ୍ ୟା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ବି ଆଗକୁ ଆସିପାରେ କି? ଯେଉଁ ସମୟରେ ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିଲେ, ଯେଉଁ ସମୟରେ ତଦନ୍ତ କରାଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଶିଥିଳ ପଡ଼ିଥିଲା, ପୁଣି ଥରେ ସବୁ ଫାଇଲ ରିଓପନ ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସବୁ ତ ହବ। ନିଶ୍ଚିତ ଭାବରେ ଆଗକୁ ତ ତଦନ୍ତ ତ୍ୱରାନ୍ୱିତ ହବ, ତାର ଏକ ଇସାରା ଆମେ ଦେଖିପାରୁଛେ। କିନ୍ତୁ କଥା ହଉଛି, ଆ ପଛରେ ଥିବା ରାଜନୀତିଟାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଆ ପୂର୍ବରୁ ଦେଖିବେ, କିଛି ଦିନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ସାମ୍ରାଜ୍ୟ ଉପରେ ହାମଲା ହେଇଥିଲା, ଯେଭଳି ଭାବରେ ତାଙ୍କ ଭାଇଙ୍କୁ ଗିରଫ କରାଗଲା ଏବଂ ଯୋଉ ଘଟଣା ସବୁ ଯାଜପୁରରେ ଘଟିଛି, ବିଜେଡିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଏବେ ପ୍ରମିଳାଙ୍କ ପାଳି। ତେଣୁ ପଛରେ ଯେ ରାଜନୀତିକ କାରଣଟିକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ପ୍ରମିଳା ମଧ୍ୟ ବିଜେଡି ରାଜନୀତିର ଜଣେ ତୁଙ୍ଗ ନେତା ଏବଂ ତାଙ୍କର ବିଶ୍ୱ ସାମ୍ରାଜ୍ୟ ସହିତ ତାଙ୍କର ସମ୍ପୃକ୍ତ ରହିକି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ଚାଲେ। କିନ୍ତୁ ଆମେ କହିପାରିବା ନାହିଁ ଯେ ବିଶ୍ୱ ର ସାମ୍ରାଜ୍ୟ ବୃଦ୍ଧିରେ ପ୍ରମିଳାଙ୍କର କେତେ ଭୂମିକା ରହିଛି ଏବଂ ପ୍ରମିଳାଙ୍କ ରାଜନୀତି ରେ ବିଶ୍ୱର କେତେ ଭୂମିକା ରହିଛି। ଏ ତ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। କଥା ହଉଛି, ପ୍ରଥମେ ପ୍ରଣବ ପ୍ରକାଶ ଦାସଙ୍କ ସାମ୍ରାଜ୍ୟ ଉପରେ ଚଢଉ ହେଲା ଏବଂ ଏବେ ପ୍ରମିଳାଙ୍କ ସମ୍ପୃକ୍ତି ଥିବା ତାଙ୍କ ନିଜ ଭାଇଙ୍କ ସଂସ୍ଥା ଉପରେ ବର୍ତ୍ତମାନ ରେଡ୍ କରାଯାଉଛି। ତେଣୁ ରାଜନୀତିରୁ ମଧ୍ୟ ଆକୁ ଅଲଗା କରାଯାଇ ପାରିବ ନାହିଁ। କଥା ହଉଛି, ଏଇ ଯୋଉ ଚଢଉ ବର୍ତ୍ତମାନ ଚାଲିଛି, ଇଏ ନିଶ୍ଚିତ ଭାବରେ ଆମେ ଯୋଉ କଥା କହୁଥିଲେ, ଯୋଉ ଦୁର୍ନୀତି ବିରୁଦ୍ଧରେ ଏବଂ ବିଗତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖିବା ଯେ ନିର୍ବାଚନରେ ଯେଭଳି ଭାବରେ ବିପୁଳ ଅର୍ଥ ସବୁ ବ୍ୟୟ କରାଯାଉଛି ଏବଂ ପୂର୍ବରୁ ଯୋଉ ସରକାର 24 ବର୍ଷରେ ଥିଲେ, ଦେଖିବେ ଗତ ନିର୍ବାଚନରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା ଯେ ବିଭିନ୍ନ ପକେଟକୁ, ବିଭିନ୍ନ ସଂସ୍ଥାକୁ, ବିଭିନ୍ନ ଲିଙ୍କ ଯୋଉ ରହିଥିଲା, ଯୋଉ ଜାଗା ଗୁଡିକ ଡିପୋ ଭାବରେ ବ୍ୟବହାର କରାଯାଉଥିଲା, ଅର୍ଥ କାରବାରର ଡିପୋ ଯାହାକୁ କୁହାଯାଉଥିଲା, ତାପରେ ମଧ୍ୟ ନଜର ସବୁ ରଖାଯାଇଥିଲା, କିଭଳି ଭାବରେ ଫଣ୍ଡିଂ କରାଯାଉଥିଲା, ଶାସକ ଦଳର ନେତାମାନେ ତାକୁ କିଭଳି ଭାବରେ ସେଇ ସମୟରେ ଯେଉଁମାନେ ସରକାରରେ ଥିଲେ ତାକୁ କିଭଳି ଭାବରେ ବ୍ୟବହାର କରୁଥିଲେ। ବିଭିନ୍ନ ଜାଗାରେ ଯୋଉ ପକେଟ ଥିଲା, କିଛି କିଛି ଜାଗାରେ ରେଡ୍ ମଧ୍ୟ କରାଯାଇଥିଲା ଏବଂ ଏବେ ତାର ଗୋଟେ ଧୀରେ ଧୀରେ ଖୁଲାସା ମଧ୍ୟ ହବାକୁ ଲାଗିଛି ଯେ ନିର୍ବାଚନ କମିଶନଙ୍କର ଯୋଉ ସବୁ କଟକଣା ଥାଏ ତାକୁ ଏଡେଇକି କିଭଳି ଭାବରେ ଅର୍ଥ କାରବାର କରାଯାଇ ପାରିବ, ବ୍ୟାପକ ଅର୍ଥ କରାଯାଇ ପାରିବ, ତାର ଗୋଟେ ସୁଚିନ୍ତିତ ରଣକୌଶଳ ରାଜନୈତିକ ଦଳମାନେ ଆପଣଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଅନ୍ୟପଟେ ଯେଉଁ ରାଜନୈତିକ ଦିଗ ଆପଣ କହିଲେ ଯେ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ହମଲା ହୋଇଥିଲା ଏବଂ ଏବେ ପ୍ରମିଳା ମଲ୍ଲିକଙ୍କ ପାଳି, କିନ୍ତୁ କଥା ହେଉଛି ଯେ ଏ କଥା ବିରୋଧୀ ଅଭିଯୋଗ କରିପାରନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ସରକାର ବା କେନ୍ଦ୍ର ସରକାର ଟାର୍ଗେଟ କରୁଛନ୍ତି ଏବଂ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଉଛନ୍ତି। କିନ୍ତୁ କଥା ହେଉଛି, ବିନା କାରଣରେ ତ କେନ୍ଦ୍ରୀୟ ଏଜେନ୍ସି ଲାଗୁନାହାନ୍ତି। ଏଠି ଇଡି ଯଦି ରେଡ୍ କରୁଛି, ବଡ଼ କାରଣ ଅଛି ଯେ ଏତେ ଟଙ୍କାର ଠକେଇ ହୋଇଛି ଏବଂ କଥା ସାମ୍ନାକୁ ବି ଆସିବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ କଥାଟି ହଉଛି ରାଜନୀତି ଦୃଷ୍ଟିରୁ ଯାହା କୁହାଯିବା କଥା କୁହାଯିବ, ସେଥିରେ କିଛି ସେଟା ବଡ କଥା ନୁହେଁ। କିନ୍ତୁ କଥା ହଉଛି, ଆର କୌଣସି ଗୋଟେ ଲିଙ୍କ ନଥାଇ, କୌଣସି ପ୍ରୁଫ ନଥାଇ ଯେ ଚଢଉ କରାଯାଉଛି, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଏବଂ ଏଇ ବିଶ୍ୱ ସଂସ୍ଥା ଏକ ତା ଉପରେ ଅନେକ, ତାର ନାଁରେ ଅନେକ ଅଭିଯୋଗ ମଧ୍ୟ ଥିଲା, ଏକ ବିବାଦୀୟ ସଂସ୍ଥା।
ଯଦି ପ୍ରମାଣ ନଥାଇ ଟାର୍ଗେଟ କରାଯାଉଛି, ରେଡ୍ କରାଯାଉଛି, ସିଏ ଭିନ୍ନ କଥା ହୋଇଥାଇପାରେ।
ଠିକ ହବ ନାହିଁ। ନିଶ୍ଚିତ ଭାବରେ କିଛି ତ ଲିଙ୍କ ରହିଛି, ତାକୁ ଅଣଦେଖା କରାଯାଇ ପାରିବନି। ଏବଂ ଯେତେବେଳେ ତଦନ୍ତକାରୀ ସଂସ୍ଥା କୌଣସି ସୁରାଗ ନ ପାଇକି ଯେ ରେଡ୍ କରୁଛନ୍ତି, ସେ କଥା ମଧ୍ୟ କୁହାଯିବାଟା ଠିକ ହବନି। ତାପରେ ବିଶ୍ୱ ସଂସ୍ଥା ଏକ ବିବାଦୀୟ ସଂସ୍ଥା, ନିଶ୍ଚିତ ଭାବରେ ମୂଳରୁ ହିଁ ବିବାଦ ଘେରରେ ସଂସ୍ଥା ଛନ୍ଦି ହେଇକି ରହିଥିଲା ଏବଂ ନିଶ୍ଚିତ ଭାବରେ ରେଡର ପଛରେ କିଛି ରହିଛି, କାରଣ ତ ନିଶ୍ଚିତ ଭାବରେ ରହିଛି।
କିନ୍ତୁ ମହାନ୍ତି, କଥା ହଉଛି ସେ ସମୟରେ ଡାଲି ଦୁର୍ନୀତି କଥା ହଉ ବା ଏମିତି ଅନେକ, ଯେହେତୁ ତାଙ୍କ ଭଉଣୀ ବା ପ୍ରମିଳା ମଲ୍ଲିକ ମନ୍ତ୍ରୀ ସେ ସମୟରେ ଥିଲେ, ତାଙ୍କ ଛତ୍ରଛାୟାରେ କୁହାଯାଉଛି ଅନେକ ସରକାରୀ ପ୍ରୋଜେକ୍ଟ ଯିଏକି ବିଶ୍ବ ଏନଜିଓ ହାତକୁ ନିଆଯାଇଥିଲା ବା ବିଶ୍ବ ଏନଜିଓ ହାତକୁ ନେଇଥିଲା, ସେ ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତି କଥା ସାମ୍ନାକୁ ଆସୁଥିଲା, କିନ୍ତୁ ଯାହା ଚପାଇ ଦିଆଯାଇଥିଲା।
ଦେଖନ୍ତୁ, ପ୍ରମିଳା ମଲ୍ଲିକ ନିଶ୍ଚିତ ଭାବରେ ବିଜେଡିରେ ଜଣେ ପ୍ରଭାବଶାଳୀ ନେତ୍ରୀ ଏବଂ ବିଭିନ୍ନ ସମୟରେ ଏ ଅଭିଯୋଗ ଯୋଉଗୁଡିକ ଆପଣ କହୁଛନ୍ତି, ସେ ଅଭିଯୋଗ ସବୁ ଆସିଥିଲା ଯେ ପ୍ରମିଳାଙ୍କ ବାହୁଛାୟା ତଳେ, ପ୍ରମିଳାଙ୍କ ଲିଙ୍କରେ ବିଶ୍ୱ ସଂସ୍ଥା ପ୍ରସାରିତ ହଉଛି ବା ତାର କାୟା ବିସ୍ତାର କରୁଛି। ଏକଥାକୁ ପ୍ରମିଳା ମଲ୍ଲିକ ମଧ୍ୟ ବାରମ୍ବାର ଅସ୍ୱୀକାର କରିବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ସମୟରେ ଖଣ୍ଡନ କରିଛନ୍ତି। କିନ୍ତୁ କଥା ହଉଛି, ସେ ଲିଙ୍କ ଏଇ ଯୋଉ ତଦନ୍ତ ପଛରେ ରାଜନୈତିକ ସମ୍ପୃକ୍ତି ରହିଛି ନା ନାହିଁ।
ତା ଗୋଟେ ମଧ୍ୟ ତଦନ୍ତ ସାପେକ୍ଷ ସେଗୁଡ଼ିକ ଏଷ୍ଟାବ୍ଲିଶ ହେବ। ସେ ରେଡ୍ ଦ୍ୱାରା ଯଦି ଏଷ୍ଟାବ୍ଲିଶ କରାଯାଇ ପାରିବ ଯେ ବିଶ୍ୱର ସାମ୍ରାଜ୍ୟ ବୃଦ୍ଧିରେ ପ୍ରମିଳାଙ୍କର ସମ୍ପୃକ୍ତି ରହିଛି, ତାହେଲେ ସେ ତ ଆଉ ଗୋଟିଏ ଦିଗକୁ ଚାଲିଯିବ ନିଶ୍ଚିତ ଭାବରେ ତଦନ୍ତ। ତେଣୁ କଥା ହଉଛି, ଏଇ ଯୋଉ ନେତା ସଂସ୍ଥା ଗୁଡ଼ିକ ସବୁ ଗ୍ରୋ କଲେ, ବିଶ୍ୱ ହଉ ବା ଯେକୌଣସି ଅନେକ ବିବାଦୀୟ ସଂସ୍ଥା ଏଭଳି ଅଛନ୍ତି ଯୋଉମାନେ ଗୋଟିଏ ସରକାର 24 ବର୍ଷ ଧରି ଯୋଉ ସରକାର ଥିଲା ତାର ବାହୁ ଛାୟା ତଳେ ମାନେ ଗ୍ରୋ କରିଥିଲେ। ତେଣୁ କୋଉଠି ନା କୋଉଠି ତ ଗୋଟେ ପଲିଟିକାଲ ପ୍ରୋତ୍ସାହନ ତ ନିଶ୍ଚିତ ଭାବରେ ରହିଛି। ରାଜନୈତିକ ଛତ୍ରଛାୟା ନଥିଲେ କୌଣସି ଏଭଳି ସଂସ୍ଥା ଗ୍ରୋ କରିପାରିବ ନାହିଁ। ତେଣୁ ସେ ଦିଗଟି ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଦରକାର ଏବଂ ତାହା ମଧ୍ୟ ତାର ଖୁଲାସା ମଧ୍ୟ ହେବା ଦରକାର।
ଦେଖିବାର କଥା କିଭଳି ଭାବରେ ଇଡି ତଦନ୍ତ ବର୍ତ୍ତମାନ କରୁଛି ଶ୍ରୀଯୁକ୍ତ ମହାନ୍ତି, ଏବଂ ଇଡି ତଦନ୍ତ ପରେ କ'ଣ କ୍ରାଇମବ୍ରାଞ୍ଚ ବି ପୁଣି ଥରେ ରିଓପନ୍ କରୁଛି କି ପୂର୍ବର ମାମଲା ଗୁଡ଼ିକ? କାହିଁକିନା ଯେହେତୁ ଦେଖିବା ପ୍ରମିଳା ମଲ୍ଲିକଙ୍କର ଭାଇ ବା କ୍ଷୀରୋଦ ମଲ୍ଲିକ, ତାଙ୍କର ଯେଉଁ ଏ ବଡ଼ ସଂସ୍ଥା ଇଏ ଖୁବ୍ ଆଗରୁ ବିବାଦରେ ରହିଥିଲା ଏବଂ ଅନେକ ଦୁର୍ନୀତି କଥା ମଧ୍ୟ ସେତେବେଳେ ଅଭିଯୋଗ ହୋଇଥିଲା। ଏ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି କାହିଁକି ହଠାତ୍ ସେ ସମୟରେ ବିଜେଡି ସରକାର ସମୟରେ ବା ପ୍ରମିଳା ମଲ୍ଲିକଙ୍କର ମନ୍ତ୍ରିତ୍ୱ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଶିଥିଳ ପଡ଼ିଗଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଏବଂ ଏବେ ପୁଣି ଥରେ ଇଡି ରେଡ୍ ଆରମ୍ଭ ହେବା ପରେ ବଡ଼ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ସାମ୍ନାକୁ ଆସୁଛି। ୟା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ବି ପୁଣି ଥରେ ତଦନ୍ତ ଆରମ୍ଭ କରିପାରେ କି, ବିଭିନ୍ନ ଦିଗକୁ ନେଇ ପୁଣି କେସ୍ ରିଓପନ୍ ହୋଇପାରେ କି, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।